କେତେ ମାର୍କ ଦେବେ?
97।
ଏଲିନା ଦିଦିଙ୍କ ଆକ୍ଟିଂ ଭଲ ଲାଗିଲା ନା ଅମ୍ଲାନ ଭାଇଙ୍କର ବେଶୀ ଭଲ ଲାଗିଲା?
ପୁରା ବେଷ୍ଟ ମୁଭି, ଏକ ନମ୍ବର। ଡାଇରେକ୍ଟରକୁ 100 ସଲାମ।
ଅମ୍ଲାନ ଭାଇଙ୍କର
ଅମ୍ଲାନ ବେଷ୍ଟ। ଅମ୍ଲାନକୁ ଡାଇରେକ୍ଟର ବନେଇଛନ୍ତି ଅମ୍ଲାନ।
ଭାଇ, ଶିକାର ମୁଭିରେ କିଏ କାହାର ଶିକାର କରୁଛି ବୋଲି କେମିତି ଜାଣିଲେ?
ବେଷ୍ଟ, ପୁରା ଲାଷ୍ଟ, ପୁରା ଦର୍ଶକଙ୍କୁ ବାନ୍ଧିକି ରଖିବ।
ଫ୍ୟାମିଲି ସହିତ ଦେଖିବାକୁ ଆସିବେ?
ନିହାତି, ସମସ୍ତେ ଆସନ୍ତୁ, ଶିକାର।
ଭାଇ, ମୁଭି କେମିତି ଲାଗିଲା? ଭାଇ, ମୁଭି କେମିତି ଲାଗିଲା?
ଦେଖିବେ ତ ଏମିତି ମୁଭି ଦେଖିବାକୁ ପଡ଼ିବ, ଶିକାର ହିଁ ଶିକାର କରିବାକୁ ପଡ଼ିବ।
ଓଡ଼ିଆ ମୁଭି ଏମିତି ଆଉ ଆସିବା ଦରକାର କି?
ଆହୁରି ଆସିବା ଦରକାର ନିହାତି, ଦର୍ଶକମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ପଡ଼ିବ।
ଆମ ସମାଜକୁ ଏଇ ଶିକାର ମୁଭି ଆଉ ମାନେ କିଛି ବାର୍ତ୍ତା ଦଉଛି ବୋଲି ଆପଣ ଭାବୁଛନ୍ତି କି?
ନିହାତି, ଏଇଟା ସମାଜ ପାଇଁ ଗୋଟେ ନିହାତି ଗୋଟେ ଦେଖିବା ଶିଖିବା ପାଇଁ ଗୋଟେ ମସ୍ତ ଫିଲ୍ମ ଗୋଟେ। ସମସ୍ତଙ୍କୁ ଉତ୍ସାହିତ କରିକି ଆସିବା ପାଇଁ ଆଗ୍ରହ।
ମୁଭିରେ ମାନେ ଆମ ସୋସିଆଲ ଲାଇଫକୁ ଏଇ ମୁଭି କିଛି ବାର୍ତ୍ତା ଦଉଛି ବୋଲି ଭାବୁଛନ୍ତି?
ବହୁତ ସସ୍ପେନ୍ସ ମୁଭି, ବହୁତ ସମାଜ ପାଇଁ ପୁରା ସସ୍ପେନ୍ସ ଅଛି। ଆସନ୍ତୁ ସମସ୍ତେ, ପଇସା ବସୁଲ କରିକି ଦେଖିକି ଯାଆନ୍ତୁ।
ଆପଣ ଆପଣଙ୍କ ଲାଇଫରେ କେବେ ଶିକାରର ଶିକାର ହେଇଛନ୍ତି?
ନାଇଁ, ମୁଁ ତ ହେଇନି, କିନ୍ତୁ ଏଇଟା ସମାଜ ପାଇଁ କିଛି ନା କିଛି ଶିଖିବା ପାଇଁ ଅଛି।
ଅମ୍ଲାନ
ଅମ୍ଲାନ ଭାଇଙ୍କର ପୁରା ମସ୍ତ ଜବରଦସ୍ତ ମୁଭି ଏଇଟା ହେଇଛି।
ମୁଭିରେ ଅମ୍ଲାନ ଭାଇଙ୍କର କୋଉ ପାର୍ଟଟା ଆପଣଙ୍କୁ ବେଶୀ ଭଲ ଲାଗିଛି?
ସେଟା ଲାଷ୍ଟ ସିନ୍ ଦେଖିଲେ ହିଁ ଜଣା ପଡେ, ସବୁଠୁ ମସ୍ତ ପାର୍ଟ ହେଇଛି ଲାଷ୍ଟ ସିନ୍ଟା। ସେଥିରେ ତ ମିହିର ସାରଙ୍କର ପୁରା ଡାଇରେକ୍ଟ ଇଏ ଅଛି।
ଭାଇ, ଏଇ ଯୋଉ ମୁଭିରେ ଆପଣଙ୍କୁ କୋଉ ଗୀତଟା ଭଲ ଲାଗିଛି ବେଶୀ, ଟିକେ କୁହନ୍ତୁ ତ।
ହାଣ୍ଡିବାଲି ଗୀତଟା ହିଁ ସବୁଠୁ ମସ୍ତ ହେଇଛି, ସମସ୍ତେ ଆସିକି ଦେଖନ୍ତୁ।
ଭାଇ, ପଦ ହାଣ୍ଡିଆବାଲି ଗୀତର ଗୋଟେ ପଦ ହେଇଯାଉ ପ୍ଲିଜ।
ନାଇଁ, ସେଟା ଆସିଲେ ଦେଖିବେ।